ଦିନକୁ ଦିନ ରାଜ୍ୟ କଂଗ୍ରେସର ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ସମସ୍ୟା ଉପୁଜୁଛି। ପ୍ରଥମେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା, ପରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଇସ୍ତଫା, ଆଉ ଏବେ ପିସିସି ରେସ୍ରେ ଥିବା ଜଣେ ପ୍ରାର୍ଥୀଙ୍କ ବୈଠକ, ତା ବି ପୁଣି ବିଜେଡି ନେତାଙ୍କ ସହ। ଏନେଇ କଂଗ୍ରେସ ହାଇକମାଣ୍ଡଙ୍କ ଚିନ୍ତା ବଢ଼ିଲାଣି।
ନିକଟରେ କଂଗ୍ରେସ ନେତା ସୁରେଶ ରାଉତରାୟ କହିଥିଲେ, ରାଜ୍ୟରେ ପିସିସି ସଭାପତି କିଏ ହେବ ତାହା ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖିଆ ନବୀନ ପଟ୍ଟନାୟକ ସ୍ଥିର କରନ୍ତି। ଏକଥା ନେଇ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଗାଯାଇଥିଲା। ମାତ୍ର ଏହି କଥା କୋଉଠି ନା କୋଉଠି ଠିକ୍ ହୋଇପାରେ ବୋଲି ଜଣାପଡ଼ୁଛି। ଏପ୍ରିଲ 28ରେ ଜଟଣୀସ୍ଥିତ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପିସିସି ରେସ୍ରେ ଥିବା ଜଣେ ନେତା ବିଜେଡିର ଜଣେ ତୁଙ୍ଗ ନେତାଙ୍କ ସହ ବୈଠକ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ଦିଲ୍ଲୀରେ ଜୋରଦାର ଚର୍ଚ୍ଚା ହେଉଛି। ଏନେଇ ଆସନ୍ତା 9 ତାରିଖ ଦିନ ରାହୁଲ ଗାନ୍ଧୀ ରାଜ୍ୟ କଂଗ୍ରେସର ବିଧାୟକ ଓ ସାଂସଦଙ୍କ ସହ ବୈଠକ କରିବେ। ଏଥିପାଇଁ ଓଡ଼ିଶା କଂଗ୍ରେସର ନେତାମାନଙ୍କୁ ଦିଲ୍ଲୀରେ ପହଞ୍ଚିବାକୁ କୁହାଯାଇଛି। ପୂର୍ବରୁ ନିରଞ୍ଜନ ପିସିସି ସଭାପତିର ମଙ୍ଗ ଧରିବା ବେଳେ ରାହୁଲ ଗାନ୍ଧୀ ଶେଷ ଥର ବୈଠକ କରିଥିଲେ। ତେବେ କଂଗ୍ରେସରେ ପରମ୍ପରା ରହିଛି, ଯେକୌଣସି ରାଜ୍ୟରେ କିଛି ବଡ଼ ଧରଣର ପରିବର୍ତ୍ତନ ହେଲେ ନିର୍ବାଚିତ ପ୍ରତିନିଧିଙ୍କୁ ଦିଲ୍ଲୀ ଡକାଯାଏ। ଏନେଇ କିଛି ଆଶାୟୀ ପ୍ରାର୍ଥୀ ମୁହଁ ନ ଖୋଲି କଂଗ୍ରେସରେ ଥିବା ପ୍ରମୁଖ ନେତାଙ୍କୁ ଜଣାଇଛନ୍ତି।
ତେବେ ଏନେଇ କିଛି ପ୍ରଶ୍ନ ସୃଷ୍ଟି ହେଉଛି, କିଏ ସେହି ନେତା ଯିଏ ବିଜେଡି ନେତାଙ୍କ ସହ ବୈଠକ କରିଛନ୍ତି? ସମ୍ପୃକ୍ତ ବିଜେଡି ନେତାଙ୍କ ସହ କଂଗ୍ରେସ ହାଇକମାଣ୍ଡଙ୍କ କୌଣସି ଲିଙ୍କ ରହିଛି କି? କଂଗ୍ରେସ ରଣନୀତିକୁ ଭିତିରିଆ ବିଜେଡିକୁ ପହଞ୍ଚାଯାଉଛି କି? ଏସବୁ ପ୍ରଶ୍ନର ଉତ୍ତର ଏବେ ଦେଖିବାକୁ ବାକି ରହିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।